AK-47 ବନ୍ଧୁକର ଗୁଳି ସେମାନେ ଛାଡ଼ିକି ଯାଇଛନ୍ତି ଏବଂ ସିଧାସଳଖ ଆହ୍ୱାନ ଦେଇଛନ୍ତି ପୁଲିସକୁ ଯେ ପାରୁଛ ତ ଆମକୁ ଧର। ତ କଥା ହେଉଛି, ବର୍ତ୍ତମାନ ସମୟରେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତ କେମିତି ଥିଲା ବ୍ୟାଙ୍କ ଡକାୟତି, ବ୍ୟାଙ୍କ ଭିତରର ସ୍ଥିତି କେମିତି ଥିଲା, କେଉଁଠି ସେମାନେ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ, ଏସବୁ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନା।
ବନ୍ଧୁକ ମୁନରେ ବ୍ୟାଙ୍କ ଡକାୟତି, ଇଏ କୌଣସି ଗାଁ ଗହଳି କଥା ନୁହଁ। ଖୋଦ୍ ରାଜଧାନୀର ୟୁକୋ ବ୍ୟାଙ୍କରୁ ଡକାୟତି ହେଇଛି। ସକାଳ 9:30 ଏବଂ ବ୍ୟାଙ୍କ ଖୋଲିବା ସମୟରେ 5 ଜଣ ଡକାୟତ ବ୍ୟାଙ୍କ ଭିତରକୁ ପଶିଥିଲା ଆଉ ସମସ୍ତଙ୍କ ହାତରେ ବନ୍ଧୁକ ଥିଲା। ବନ୍ଧୁକ ମୁନରେ ବ୍ୟାଙ୍କକୁ ପୁରା କଳା ଚୂନ ବୁଲେଇ ଗଲେ। ସବୁଠାରୁ ବଡ଼ କଥା ହେଉଛି, ଯିଏ ବି ସେଇ ସମୟରେ ବ୍ୟାଙ୍କ ଭିତରକୁ ପଶିଥିଲା, ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଯାଇଥିଲା ଆଉ ସେମାନଙ୍କୁ ଆଣି ଏଇ ଗୋଟିଏ କଣରେ ବସାଯାଇଥିଲା। କ୍ୟାମେରା ପର୍ସନ ଅମରଙ୍କୁ କହିବି ଭିଜୁଆଲ ଦେଖେଇବେ। ଏ ଯେଉଁ କଣ ରହିଛି ଦେଖିପାରୁଥିବେ ଆପଣ, ଏବେ ଗୋଟେ ଜୋତା ବି ପଡ଼ି ରହିଛି। ସେଇ ଜାଗାରେ ହିଁ ବ୍ୟାଙ୍କର ପ୍ରତିଟି କର୍ମଚାରୀଙ୍କୁ ନେଇକି ବସାଯାଇଥିଲା। ସମସ୍ତଙ୍କୁ କୁହାଯାଇଥିଲା ଚୁପଚାପ ବସ, ମୋବାଇଲ ଯାହା ପାଖରେ ଅଛି ମୋବାଇଲକୁ ବି ସମସ୍ତଙ୍କ ଠାରୁ ଛଡ଼େଇ ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ରାକେଟ କିଭଳି ଏମାନେ ଖବର ପାଇଲେ କି ବ୍ୟାଙ୍କ ସକାଳ 9:30 ସମୟରେ ଖୋଲିବ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ୟୁକୋ ବ୍ୟାଙ୍କ ରହିଛି, ଏଥିରେ କୌଣସି ସିକ୍ୟୁରିଟି ଅଫିସର ନଥିଲେ, କୌଣସି ସିକ୍ୟୁରିଟି ଅଫିସରଙ୍କୁ ମୁତୟନ କରାଯାଇନଥିଲା ବ୍ୟାଙ୍କ ତରଫରୁ। ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟେ ବଡ଼ କଥା ହେଉଛି, ବ୍ୟାଙ୍କରେ ଏତେ ବଡ଼ ଟ୍ରାଞ୍ଜାକ୍ସନ ହେଉଥିଲା, ଖୋଦ୍ ରାଜଧାନୀର ଛାତି ଉପରେ ବ୍ୟାଙ୍କ ଥିଲାବେଳେ କିଭଳି ବ୍ୟାଙ୍କର କର୍ତ୍ତୃପକ୍ଷମାନେ ସିକ୍ୟୁରିଟି ବ୍ୟବସ୍ଥା କରିନଥିଲେ? କ'ଣ ପାଇଁ ବ୍ୟବସ୍ଥା କରାଯାଇନଥିଲା, ସେ ପ୍ରଶ୍ନର ଉତ୍ତର ବି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ତେବେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ବ୍ୟାଙ୍କରେ ଏ ଡକାୟତିରେ ଶିକାର ହେଇଥିଲେ ସେ ଏବଂ ଯେତେବେଳେ ସେ ନିଜେ ହିଁ ଏ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଥିଲେ ଏବଂ ଯେତେବେଳେ 9:30 ସମୟରେ ବ୍ୟାଙ୍କ ଭିତରକୁ ସେ ଏଣ୍ଟ୍ରି କରିଥିଲେ ନିଜର ଟ୍ରାଞ୍ଜାକ୍ସନ କରିବା ପାଇଁ, ସେତେବେଳେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଯାଇଥିଲା। ଚାଲ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କିଭଳି ଭାବେ ଆପଣ ଶିକାର ହେଲେ, ସେ ଡକାୟତଙ୍କର ସାମ୍ନା କଲେ ଆଉ ଆପଣ ବ୍ୟାଙ୍କ ଭିତରୁ ପ୍ରବେଶ କରିଥିଲେ ଟ୍ରାଞ୍ଜାକ୍ସନ ପାଇଁ, ଆପଣ କ'ଣ ଦେଖିଲେ, କ'ଣ ଥିଲା ସେଇ ସମୟର ସ୍ଥିତି?
ମାନେ ବାହାରୁ ମୁଁ ଯେତେବେଳେ ଭିତରକୁ ପଶିଲି ଗ୍ରିଲ୍ ଗେଟ୍ ଦେଇକିରି, ସେତେବେଳେ ଜଣେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡେଙ୍ଗା ହେଇକି ଲୋକ, ସିଏ ମୋ ପଛପଟୁ ଆସିକିରି ମାନେ ରିଭଲଭର ଲଗେଇଦେଲେ। କହିଲେ ବ୍ୟାଙ୍କ ଡକାୟତ ହେଉଛି, ଯାଇକିରି ଆଗରେ ସମସ୍ତେ ବସିଛନ୍ତି, ସେଇଠି ବସ ଯାଇକିରି। କହିଲେ ମୋବାଇଲ ଅଛି, ମୋବାଇଲ ଦିଅ। ମୁଁ କିନ୍ତୁ ମୋବାଇଲ ଦେଇନଥିଲି, କାରଣ ମୁଁ ରେନକୋଟ୍ ଆଉ ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି, ରେନକୋଟ୍ର ବର୍ଷାରୁ ଓଦା ହେଇକି।
ଆପଣଙ୍କ ପାଖରେ ଯଦି ମୋବାଇଲ ଥିଲା, ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ ବି 100 ଡାଏଲ କରିପାରିଥାନ୍ତେ, କାହିଁ କଲେ ନାହିଁ?
ସେମାନେ ପରା ମୋବାଇଲ କଲେ ଆଜ୍ଞା ମୋ ଜୀବନକୁ ଭୟ ଅଛି। ସମସ୍ତେ ସେଠି ସବୁ ମୋବାଇଲ ନେଇଯାଇଛନ୍ତି, ମୁଁ ମିଛ କଥା କହିକି ରଖିଦେଲି ମୋବାଇଲଟା।
କେତେ ଜଣ ଆପଣଙ୍କ ସହିତ ସେ ଗୋଟେ କଣରେ ବସିଥିଲେ?
40 ଜଣ।
ସମସ୍ତେ ବ୍ୟାଙ୍କର କର୍ମଚାରୀ ଥିଲେ?
ନାଇଁ, ବ୍ୟାଙ୍କର କର୍ମଚାରୀ ତ 15-16 ଜଣ, ଆଉ ବାକି ସବୁ ଯାକ କଷ୍ଟମର। ଯିଏ ବି ମୋ ପରେ ବି ଯେଉଁମାନେ ଆସିଲେ ତାଙ୍କୁ ସେଇ ଅବସ୍ଥା, ମୋତେ ଯେଉଁ ଅବସ୍ଥା ଭୋଗିବାକୁ ପଡ଼ିଛି ତାଙ୍କୁ ବି ସେଇ ଅବସ୍ଥା।
ଗୋଟେ କେତେ ସମୟ ଧରି ଡକାୟତ ଚାଲିଥିଲା?
ସେମାନେ, ମୁଁ ଏଠି ଏଣ୍ଟ୍ରି କଲି ଆରାଉଣ୍ଡ 10:30 ବେଳେ, ଠିକ୍ 10:30, କିନ୍ତୁ ସେମାନେ ଗଲେ 10:50ରେ।
ତେବେ ଗୋଟେ କଥା ସାର୍ ସିଧାସଳଖ କହିବେ କି, ଆପଣ ନିଜେ ଦିନେ ବ୍ୟାଙ୍କର କର୍ମଚାରୀ ଥିଲେ, ରାଜଧାନୀ ଛାତି ଉପରେ ବ୍ୟାଙ୍କ ରହିଛି, ଏତେ ବଡ଼ ଟ୍ରାଞ୍ଜାକ୍ସନ ବ୍ୟାଙ୍କରେ ହେଉଛି, ତେବେ ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା କାହିଁ କରାଯାଇନଥିଲା?
ବ୍ୟାଙ୍କରେ ଏଇଟା ହେଉଛି ଆଜ୍ଞା ପଲିସି ହେଉଛି ହାୟର ଲେବୁଲ ପଲିସି ଏଇଟା। ସେମାନେ ଯାହା କରିବେ ସେଇ ଅନୁସାରେ ବ୍ରାଞ୍ଚ ଗୁଡ଼ାକ ଫଙ୍କସନ୍ କରିବ। ସେମାନେ କାହିଁକି ସିକ୍ୟୁରିଟି ଦେଉନାହାନ୍ତି ସେଇଟା ତାଙ୍କୁ ଜଣା।
ଆପଣ ଦେଖୁଛନ୍ତି କି ଇଏ ହେଉଛନ୍ତି ଜଣେ ସେଇ ଡକାୟତ ସମୟରେ ଜଣେ ଶିକାର ହେଇଥିବା ବ୍ୟକ୍ତି। ଇଏ ବି ନିଜେ ବିଗତ ଦିନେ ବ୍ୟାଙ୍କର କର୍ମଚାରୀ ଥିଲା ଆଉ ସେଇ ସମୟ ଯେତେବେଳେ ବ୍ୟାଙ୍କ ଡକାୟତି ହେଉଥିଲା, ସେଇ ସମୟରେ ଯେତେବେଳେ ସେ ବ୍ୟାଙ୍କକୁ ନିଜ ଟ୍ରାଞ୍ଜାକ୍ସନ ପାଇଁ ପଶିଥିଲେ, ତାଙ୍କ ମୁଣ୍ଡରେ ଏଇ ବନ୍ଧୁକ ରଖାଯାଇଥିଲା ଏବଂ ବନ୍ଧୁକ ବଳରେ ବ୍ୟାଙ୍କକୁ କଳାକନା ବୁଲେଇଥିଲେ 5 ଜଣ ଡକାୟତ। ତେବେ ବଡ଼ କଥା ହେଉଛି, ଏତେ ବଡ଼ ଡକାୟତ ହେଲା, ରାଜଧାନୀ ଛାତି ଉପରେ ବ୍ୟାଙ୍କ ରହିଛି ଏବଂ ବ୍ୟାଙ୍କରେ ଏତେ ବଡ଼ କଳାକନା ଆରାମସେ ବହୁତ ଚାତୁରତାର ସହିତ, ବହୁତ ଚତୁରତା ସହିତ ସେମାନେ କଳାକନା ବୁଲେଇ ନେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ସିକ୍ୟୁରିଟି ବ୍ୟବସ୍ଥା କରିନଥିଲେ? ତେବେ ସେ ସମସ୍ତ ଲୋକମାନଙ୍କୁ ଧରିବା ପଛରେ ପୋଲିସର ଆଗାମୀ ଦିନ କିଭଳି ଭୂମିକା ରହିବ, ପୋଲିସ କେତେ ଦିନ ଭିତରେ ଇଏ କ୍ରାଇମଟାକୁ ସମାଧାନ କରିବ, ତା ଆଗାମୀ ଦିନ ହିଁ ଜଣାପଡ଼ିବ। କ୍ୟାମେରା ପର୍ସନ ଅମରଙ୍କ ସହ 27 ଜଣ।